କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟଠାରେ ବିଶ୍ୱ ମୃତ୍ତିକା ଦିବସ ଅବସରରେ ମୃତ୍ତିକା ଦିବସ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତି ବ୍ଲକର ଶତାଧିକ ଚାଷୀମାନେ ଯୋଗ ଦେଇଥିଲେ। ଚାଷୀମାନଙ୍କୁ ଉନ୍ନତ ଚାଷ କରିବା ନିମନ୍ତେ ତାଲିମ ଦିଆଯିବା ସହିତ କୃଷିର ଉନ୍ନତି କରିବା ଏବଂ ନୂତନ ଜ୍ଞାନକୌଶଳରେ ଚାଷ କରିବା ପାଇଁ ଉପଦେଶ ଦିଆଯାଇଥିଲା। ପଲିଥିନ୍ର ବ୍ୟବହାର କେମିତି କମ୍ କରାଯାଇପାରିବ, ଯାହାଦ୍ୱାରା ମୃତ୍ତିକା ପ୍ରଦୂଷଣ କମିବ, ସେ ବିଷୟରେ ଚାଷୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଆସିଥିବା ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିଲା। ନବୋଦୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଡିଏଓ ସୁରେଶ ଚନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସଭାନେତ୍ରୀ ଲଳିତା ଦାସ, ସିଡିଭିଓ ମନୋଜ ପଟ୍ଟନାୟକ, ଏଡିଏଚ୍ ଦେବଦତ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ ରିପୋର୍ଟ, ଡ୍ରିମ୍ ଷ୍ଟାର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।